ନମସ୍କାର। ଜଗନ୍ନାଥସ୍ୱାମୀ ନୟନପଥଗାମୀ ଭବ ତୁମେ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରର ବାହାର ସିଂହଦ୍ୱାର ଠାରୁ କୂର୍ମବେଢ଼ା ଆରମ୍ଭ ପର୍ଯ୍ୟନ୍ତ ପାବଚ ଶ୍ରେଣୀକୁ 22 ପାହାଚ କୁହାଯାଏ। 22 ପାହାଚ ପରେ ଭିତର ସିଂହଦ୍ୱାର ଦେଇ ଭିତର ବେଢ଼ାକୁ ଯିବାକୁ ହୋଇଥାଏ। ଆସନ୍ତୁ ଜାଣିବା 22 ପାହାଚର ସେହି ଇତିହାସ ବାବଦରେ। ବଉଳମାଳା ମାଙ୍କଡ଼ା ପଥରରେ ତିଆରି 22 ପାବଚର ନିର୍ମାଣ ସମ୍ପର୍କରେ ଏକ କିମ୍ବଦନ୍ତୀ ପ୍ରଚଳିତ। କିମ୍ବଦନ୍ତୀ ମତେ ନିସନ୍ତାନ ରାଜା ଭାନୁଦେବ ପ୍ରଭୁ ଯମେଶ୍ୱରଙ୍କୁ ଆରାଧନା କରି ପୁତ୍ର ସନ୍ତାନଟିଏ ଲାଭ କଲେ। ଜାତକରୁ ରାଜା ଜାଣିବାକୁ ପାଇଲେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ ବୋଲି। ଏହା ଜାଣିପାରି ରାଜା ଭାନୁଦେବ ପୁନଶ୍ଚ ପ୍ରଭୁ ଯମେଶ୍ୱରଙ୍କୁ ଆରାଧନା କଲେ। ପ୍ରଭୁ ଯମେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାବଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ନିମନ୍ତେ ସେହି 22 ପାହାଚରେ ଗଡ଼ାଇ ଦେଇଥିଲେ। ଶ୍ରଦ୍ଧାଳୁମାନେ ସେଥିପାଇଁ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ଗଡ଼ାଇ ଦେଇଥାନ୍ତି। ଆସନ୍ତୁ ଜାଣିବା 22 ପାହାଚର ସେହି ବୈଶିଷ୍ଟ୍ୟ ବାବଦରେ। 22 ପାହାଚରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଭକ୍ତମାନେ ବର୍ଷ ତମାମ 22 ପାହାଚ ବାଟ ଦେଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଶ୍ରୀଜୀଉମାନେ ଶ୍ରୀମନ୍ଦିରର ରତ୍ନସିଂହାସନ ଛାଡ଼ି 22 ପାହାଚ ବାଟ ଦେଇ ବଡ଼ଦାଣ୍ଡରେ ଥିବା ରଥକୁ ଆସିଥାନ୍ତି। ଆସନ୍ତୁ ଜାଣିବା ବିଭିନ୍ନ ତତ୍ତ୍ୱ ଓ ମତ ବିଷୟରେ। ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ 22 ପାହାଚ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ତେଣୁ ଏହି 22 ପାହାଚ ହେଉଛି ତତ୍ତ୍ୱମୟ ଓ ପବିତ୍ରମୟ ବୋଲି ବିଶ୍ୱାସ କରାଯାଏ। ବିଶ୍ୱାସ ଅଛି ଯେ ପ୍ରତ୍ୟେକ ମଣିଷ 22 ପ୍ରକାର ପାପରୁ ମୋକ୍ଷ ନିମନ୍ତେ 22 ପାହାଚ ଅତିକ୍ରମ କରିବା ଆବଶ୍ୟକ। 22 ପାହାଚ ଯୋଗ ବିଦ୍ୟା ବର୍ଣ୍ଣିତ 22ଟି ସ୍ତରର ପ୍ରତୀକ। 22 ପାହାଚରେ ଦ୍ୱିତୀୟ ସୋପାନରେ ରହିଛି ଯମଶିଳା। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ଓ ସମସ୍ତ ପାପ ନାଶ ହୋଇ ଜୀବ ବୈକୁଣ୍ଠଗାମୀ ହୁଏ ବୋଲି ବିଶ୍ୱାସ ରହିଛି। 22 ପାହାଚର ତାତ୍ତ୍ୱିକ ଓ ମାହାତ୍ମ୍ୟ ରହିଛି ଓ ଅନେକ ବିଶ୍ୱାସ ପ୍ରଚଳିତ ଅଛି। କେତେକଙ୍କ ମତରେ 10 ଅବତାର ଗୁଡ଼ିକର ଗୋଡ଼ ସଂଖ୍ୟା ମିଶି 22 ହୋଇଥିବାରୁ ସେହି ଅନୁସାରେ 22 ପାହାଚ ତିଆରି ହୋଇଛି। ଦ୍ୱିତୀୟତଃ, ପରମବ୍ରହ୍ମ ହିରଣ୍ୟ ଗର୍ଭରେ ପଦ୍ମାସନରେ ଥାନ୍ତି। ଏହି ରତ୍ନଦେବୀ ନିକଟକୁ ଯିବାକୁ ହେଲେ ଅଷ୍ଟବୈକୁଣ୍ଠ ଓ 14 ଭୁବନ ଦେଇ ଯିବାକୁ ହୁଏ। ଅଷ୍ଟବୈକୁଣ୍ଠ ଯଥା ଶ୍ରୀବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଶେଷଶାୟୀ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରବେଶ୍ୟାମ ବୈକୁଣ୍ଠ, ଗୈଭେଦିକ ସାଇ ବୈକୁଣ୍ଠ ଓ କୈଳାସ ବୈକୁଣ୍ଠ ନାମରେ ନାମୀ। ଏହି ଅଷ୍ଟବୈକୁଣ୍ଠ ନିମ୍ନର 14 ଭୁବନ ବିଦ୍ୟମାନ। 14 ଭୁବନ ମଧ୍ୟରେ ସପ୍ତ ଭୁବନ ମର୍ତ୍ତ୍ୟରେ ଓ ସପ୍ତମ ଭୁବନ ପାତାଳରେ ଭୂମ୍ପା, ଭୁବ, ସ୍ୱାହା, ମହ, ଜନ, ତପ ଏବଂ ସତ୍ୟ ଏବଂ ସପ୍ତ ପାତାଳ ହେଉଛି ଅତଳ, ସ୍ୱତଳ, ବିତଳ, ତଳାତଳ, ମହୀତଳ, ରସାତଳ ଓ ପାତାଳ। ତେଣୁ ଅଷ୍ଟବୈକୁଣ୍ଠ ଓ 14 ଭୁବନ, ସପ୍ତ ମର୍ତ୍ତ୍ୟ ଓ ସପ୍ତ ପାତାଳ ମିଶି 22 ପାହାଚ ପ୍ରତୀକ ରୂପେ ସୂଚିତ ହୋଇଛି। ଭାଗବତ ହେଉଛି ଜଗନ୍ନାଥଙ୍କ ହୃଦୟର ଭାଷା ସ୍ୱରୂପ। ଏହା ଦ୍ୱାଦଶ ଖଣ୍ଡ ସହିତ ବାସୁଦେବ, ନୃସିଂହ, ରାମକୃଷ୍ଣ, ନାରାୟଣ, ଗୋବିନ୍ଦ, ମାଧବ, ମନମୋହନ ଓ ଶ୍ରୀଦେବୀ, ଭୂଦେବୀ, କମଳା ଓ ଭୁବନେଶ୍ୱରୀ 12 ଖଣ୍ଡ ଭାଗବତ ଓ 10 ଦେବାଦେବୀ ମିଶି 22 ସଂଖ୍ୟା ହେଉଛି ବୋଲି 22 ପାହାଚର ପ୍ରତିଫଳନ। ପଞ୍ଚମାତ୍ରା, ପଞ୍ଚଭୂତ, ପଞ୍ଚଜୀବ, ପଞ୍ଚଦେବଙ୍କ ସହିତ ଜୀବ ଓ ପରମ ଦୁଇ ମିଶି 22। ଏହାର ପ୍ରତୀକାତ୍ମକ ହେଉଛି 22 ପାହାଚ। ଅନ୍ୟ କେତେକଙ୍କ ମତରେ 22ଟି ତୀର୍ଥଭୂମିରେ ସ୍ୱରୂପ 22 ତତ୍ତ୍ୱର ପ୍ରତୀକ ଓ 22ଟି ଭାବରେ ପ୍ରତୀକ ହେଉଛି 22 ପାହାଚ। ପଞ୍ଚରସ, ଅଷ୍ଟାତାତ୍ତ୍ୱିକ ଭାବ, ତ୍ରିବୀଜ, ତ୍ରିଶକ୍ତି, ତ୍ରିଗୁଣ ଓ ସମାହାରରେ ହେଉଛି 22 ପାହାଚ, ଯାହାକି 22 ପାହାଚରେ ପ୍ରତିଫଳିତ କେତେକ କହନ୍ତି। ତେଣୁ 22 ପାହାଚ ହେଉଛି ଅତ୍ୟନ୍ତ ତତ୍ତ୍ୱପୂର୍ଣ୍ଣ ଓ ରହସ୍ୟମୟ। ଆସନ୍ତୁ ଜାଣିବା ପ୍ରଭୁ ସେ ଜଗତର ନାଥ ଜଗନ୍ନାଥଙ୍କର 22 ପାହାଚର ଗଠନ ବାବଦରେ। 22 ପାହାଚ କୁହାଯାଉଥିଲେ ମଧ୍ୟ ତାହା ବାସ୍ତବରେ 20ଟି ପାହାଚ ରହିଛି। ପୁରୁଣା ବା ମୂଳ ସିଂହଦ୍ୱାର ଠାରୁ ନୂଆ ସିଂହଦ୍ୱାର ପର୍ଯ୍ୟନ୍ତ ଲାଗିଥିବା ଏହି ପାହାଚକୁ 22 ପାହାଚ ବୋଲି କୁହାଯାଏ। ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ଶ୍ରୀମନ୍ଦିରର ପ୍ଲଟ ନମ୍ବର 157 କରେ ଏହା ଅବସ୍ଥିତ। ପୂର୍ବରୁ ଏଠାରୁ ମହାପ୍ରସାଦ ବିକ୍ରି ହେଉଥିଲା। ଭକ୍ତମାନେ ମହାପ୍ରସାଦ କୈବଲ୍ୟ ପାଉଥିଲେ। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଲେଖିଛନ୍ତି, 22 ପାବଛେ ଗଲି ସୁଖେ କୈବଲ୍ୟ ପସରା ବେନି ପାଶେ, ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଯନ୍ତେ କୈବଲ୍ୟ ଭୁଜନ୍ତି ମୁଖେ ମୁଖେ। 22 ପାହାଚରେ ପ୍ରତି ପାବଚର ଉଚ୍ଚତା 6 ଇଞ୍ଚ ଓ 7 ଇଞ୍ଚ ଓ ଓସାର 6 ଫୁଟ ଓ ଲମ୍ବ 70 ଫୁଟ ରହିଛି। ଏହାର ଅଷ୍ଟାଦଶ ପାବଚର ପ୍ରସ୍ଥ 15 ଫୁଟ। ଆନନ୍ଦ ବଜାରର ପ୍ରବେଶ ମାର୍ଗରେ ଏହାର 19ରୁ 20ତମ ପାହାଚ ରହିଛି, ଯାହା ଅର୍ଦ୍ଧଗୋଲାକାର ମଧ୍ୟ ହୋଇଥାଏ। ଏହାର ପ୍ରବେଶ ମାର୍ଗରେ ତୃତୀୟ ପାର୍ବଚରେ କାଶୀ ବିଶ୍ୱନାଥ ମନ୍ଦିର ରହିଛି। ଜନଶ୍ରୁତି ଅନୁଯାୟୀ ରାଜା ଭାନୁଦେବ 22 ପାହାଚ ନିର୍ମାଣ କରିଥିଲେ। 22 ପାହାଚ ନିର୍ମାଣ କରିଥିବାରୁ ତାଙ୍କ ପୁତ୍ର ବିପଦ ମୁକ୍ତ ହୋଇଥିବା ମଧ୍ୟ କୁହାଯାଏ। ଆସନ୍ତୁ ଜାଣିବା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର 22 ପାହାଚର ଆକ୍ଷରିକ ନାମ। ପ୍ରଥମେ ହେଉଛି ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦୋବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସାନ୍ଦୀପନୀ, ଆଜାପନ୍ତୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା ଓ କ୍ଷୋଭିନ।